ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ବହୁତ ଭଲରେ ଚଲାଇଥିବେ। ଯେଉଁମାନେ ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର। ମୁଁ ଏଭଳିଆ ଭିଡ଼ିଓ ବନେଇବାକୁ ପ୍ରୟାସ କରୁଛି, ଯେଉଁଠି ଆମର ଅଲ୍ ଜବ୍ ନୋଟିଫିକେସନ୍ ଆଉ ମୋଟିଭେସନାଲ୍ ଆଉ କିଛି କରେଣ୍ଟ ଆଫେୟାର୍ସ। ଏବେ ତାପରେ କାମ ଚାଲିନି, ବଟ୍ ମୁଁ ଚେଷ୍ଟା କରୁଛି ତାପରେ ଜଲ୍ଦି ବନେଇବା ପାଇଁ। Please subscribe my channel. ଆଜି ଆମେ କଥା ହେବା ସିଆଇଏସ୍ଏଫ୍ର ହେଡ଼୍ କନଷ୍ଟେବଲ୍ ଆଉ ଏଏସ୍ଆଇ ଷ୍ଟେନୋଗ୍ରାଫରର ପୋଷ୍ଟ, ମାନେ ପୋଷ୍ଟ ବିଷୟରେ। ଏଇଟା ମିନିଷ୍ଟ୍ରିଆଲ, that mean ଆପଣ କ୍ଲରିକାଲ କାମ ପାଇଁ ହିଁ ଏଲିଜିବଲ୍। ଯେଉଁଠିକି ଯିବେ, ଆପଣ କ୍ଲରିକାଲ ହିଁ କାମ କରିବେ। ଆଉ ଚାଲନ୍ତୁ, ନୋଟିଫିକେସନଟା ଦେଖିଦେବା ଆମେ। ନୋଟିଫିକେସନଟା ଆକ୍ଚୁଆଲି କ'ଣ ଆସିଛି ୟାର। 26ରୁ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ପଢ଼ି ଦେଉଛି, ଆପଣ ଦେଖ, ମୋଟା ମୋଟା ଜିନିଷ, ପୁରା ଲମ୍ବା ନାହିଁ। ଯେଉଁମାନେ 26/9ରୁ ଆରମ୍ଭ ହେଇଗଲାଣି, ଏବେ ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଆପ୍ଲିକେସନ୍ ଚାଲିଛି, 25/10 ପର୍ଯ୍ୟନ୍ତ ରହିବ। ଆପ୍ଲିକେସନ୍ ଅନଲାଇନ୍ରେ ନିଆଯିବ। ଆପଣଙ୍କୁ ମୁଁ ସିଆଇଏସ୍ଏଫ୍ର ଯେଉଁ ଆପ୍ଲିକେସନ୍ ସାଇଟ୍ଟା, ମୁଁ ଆପଣଙ୍କୁ ଲିଙ୍କ୍ ମୋ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିନେବେ, ଚେକ୍ ଆଉଟ୍ କରିଦେବେ। ଆପଣ ଯିଏ ଆପ୍ଲାଏ କରିବାକୁ ଚାହିଁବେ, ଆପ୍ଲାଏ କରିପାରିବେ। ଆଉ ଦେଖିଲେ, ଦେଖନ୍ତୁ, ପେପର ଲେଖିଲା କି ଆମର ପିଏଚ୍ଡି ହେବ, ଡକୁମେଣ୍ଟେସନ୍ ହେବ, ରିଟନ୍ ଏକ୍ଜାମିନେସନ୍, ସ୍କିଲ୍ ଟେଷ୍ଟ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ ହେଲେ ତାପରେ ଜବ୍ ପାଇବେ ଆପଣ। Written examination under OMR based computer based test, CBT mode. ଓଏମ୍ଆର୍ରେ ବି ହେଇପାରେ ଅଫଲାଇନ୍ରେ, ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବି ହେଇପାରେ, ଦୁଇଟା ହେଇପାରେ। After completion of PST, PST ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଆପଣ ହାଇଟ୍, ୱେଟ୍, ଚେଷ୍ଟ ମପା ହେଲା ପରେ ଆମର ଆଉ ରିଟନ୍ ଏକ୍ଜାମିନେସନ୍ ଆଗ ହେବ, ତାପରେ ଆପଣ ମେରିଟ୍ ବାହାରିବ। ମେରିଟ୍ ବାହାରିଲା ପରେ ସ୍କିଲ୍ ଟେଷ୍ଟ ହେବ। ଯେହେତୁ କ୍ଲରିକାଲ, ସ୍କିଲ୍ ଟେଷ୍ଟ ହେବ। ଆମର ଟୋଟାଲ୍ ଦେଖିଦିଅନ୍ତୁ ୟାର, ଆଉ ୟାର ପେ ସ୍କେଲ୍ ଦେଖିଦିଅନ୍ତୁ। ଯେଉଁ ଏଏସ୍ଆଇ ଆଉ ହେଡ଼୍ କନଷ୍ଟେବଲ୍, ଏଏସ୍ଆଇର ଲେଭେଲ୍ 5 ମାନେ ଆପଣ 29,200 ଟଙ୍କାର ବେସିକ୍, ଆମର ବେସିକ୍ ପେ। ତାପରେ ଡିଏ 38% ଅଛି, ଡିଏ ଲାଗିବ। ତାପରେ ଆଲାଉନ୍ସେସ୍ ଅଛି, ଆପଣଙ୍କର ସାଲାରୀ 50+ ପଳେଇବ। ଆଉ ଯେଉଁ ହେଡ଼୍ କନଷ୍ଟେବଲ୍ ଅଛି 25,500, ତା ସାଲାରୀ 50+ ପଳେଇବ ଆରାମସେ। ଆପଣ ଯଦି ଜାଣିନାହାନ୍ତି, ହେଡ଼୍ କନଷ୍ଟେବଲ୍ ତିନିଟା ହେବ, ତିନିଟା ଆପଣ କନଷ୍ଟେବଲ୍ ଉପରେ ରହିବେ। ଆଉ ଯିଏ ଏଏସ୍ଆଇ, ସେ ଅଫିସର ର୍ୟାଙ୍କରେ ଆସିପାରିବ, ସେ ଷ୍ଟାର ଲଗେଇବ। ଆମର ଯେଉଁ ଏଏସ୍ଆଇ ଅଛନ୍ତି, ଗୋଟେ ଷ୍ଟାର ଲଗେଇବ। ସେ ଅଫିସର ର୍ୟାଙ୍କରେ ଆସିଲା, ସେ ଅଫିସର ର୍ୟାଙ୍କରେ ହିଁ ରହିବ। ଆଉ ହେଡ଼୍ କନଷ୍ଟେବଳ ନେକ୍ସଟ ପ୍ରମୋସନ୍ ହେଉଛି ଏଏସ୍ଆଇ, ସେ 8 ବର୍ଷରେ ଏଏସ୍ଆଇ ହେଇଯିବ। ଆମର ଟୋଟାଲ୍ ଭ୍ୟାକେନ୍ସି ଦେଖିଦିଅନ୍ତୁ। ଆମର ଏଏସ୍ଆଇର ଟୋଟାଲ୍ ଭ୍ୟାକେନ୍ସି 122। ଆଉ ହେଡ଼୍ କନଷ୍ଟେବଳ ଏଏସ୍ଆଇ, ଯେଉଁ ଏଏସ୍ଆଇ ଅଛି, ସେ ଷ୍ଟେନୋଗ୍ରାଫର, ହେଡ଼୍ କନଷ୍ଟେବଳ ମିନିଷ୍ଟ୍ରିଆଲ ମାନେ କ୍ଲର୍କ। ଷ୍ଟେନୋଗ୍ରାଫର ଗୋଟେ ଟାଇପ୍ର କ୍ଲର୍କ, କିନ୍ତୁ ଷ୍ଟେନୋଗ୍ରାଫର ପିଏ ଥାନ୍ତି ମୋଟାମୋଟି, ଯେଉଁଟା ଆମର ଡିଜି ର୍ୟାଙ୍କର ଥିବେ, ଯେଉଁ ବଡ଼ ବଡ଼ ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, ଡିଆଇଜି, ଡିଜି, ଆଇଜି, ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଥାନ୍ତି। ଆପଣଙ୍କର ଯେତକ ବଢ଼ିଆ ବଢ଼ିଆ କାମ, ମାନେ ମେନ୍ ମେନ୍ କାମ ହୁଏ, ଯେମିତି କାହାର ପନିସମେଣ୍ଟ ହେବ, କିଛି ସ୍ପେଶାଲ ଡିଜିର ଗୋଟେ ପିଏ ଥାଏ, ପର୍ସନାଲ ଆସିଷ୍ଟାଣ୍ଟ ଥାନ୍ତି, ତ ତାଙ୍କର ଟିକେ ଭଲ ର୍ୟାଙ୍କ ବି ଭଲ ରେସପେକ୍ଟ ମିଳେ। ଆଉ ଏଇଟା ଏମିତି ଅଫିସର ର୍ୟାଙ୍କର ଆପଣ ତାପରେ ଆପଣ ଦେଖିନେବେ ଇଲିଜିବିଲିଟି କ୍ରାଇଟେରିଆ। ଆପଣ +2 eligible, +2 pass ହେବା ଦରକାର ନିହାତି। +2 ଏକ୍ଜାମ୍ ପାସ୍ ହେବେ। ଆପଣଙ୍କର ଏଜ୍ ହେଉଛି 18ରୁ 25, ବୁଝିପାରିଲେ? ଆମର ଯିଏ ଏସ୍ ସି ଅଛି, ଏସ୍ ଟି ଅଛି, ତାକୁ 5 ବର୍ଷ, ତାଙ୍କ ପାଇଁ 18ରୁ 30 ହେଇଯିବ। ଆଉ ଯେଉଁମାନେ ଓବିସି ଅଛନ୍ତି, ତାଙ୍କ 3 ବର୍ଷ, ମାନେ 18ରୁ 28 ହେଇଯିବ। ଆଉ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ବି ଅଛନ୍ତି, ଆମର ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ଅଲଗା ଅଛି। ଆଉ ଲମ୍ବା ଚଉଡ଼ା କାହାଣୀ ଏକ୍ସ ସର୍ଭିସମ୍ୟାନଙ୍କର ଦେଇଛି। ଆମର ହାଇଟ୍ ହେଲେ 165, ଆଉ ଝିଅ ମାନେ ଏଇଟା ବୋଥ୍ ଆପ୍ଲାଏ କରିପାରିବେ, ସରି, ପୁଅ ଆଉ ଝିଅ। ହାଇଟ୍ ମେଲ୍ ମାନଙ୍କର 165 ଆଉ ଝିଅମାନଙ୍କର 155। ଏଇଟା ହେଉଛି ୟୁଆର୍ର। ଆଉ SC, ST ହେଲା, ଆଉ କିଛି ଆମର କିଛି ଦେଇଛି, ଜାଗା ଦେଇଛି, ଯେଉଁ ଜାଗାରେ ତାଙ୍କମାନଙ୍କ ପାଇଁ ଆମର ଓଡ଼ିଶାରେ ନାହିଁ ଏଇଟା। 162.5, 150 cm। Chest ଆମର ଦେଇଛି 77 82, 77 ନର୍ମାଲ୍ ଥିବାର ଅଛି। ଆଉ 5 ଫୁଟ ଆପଣ ଏକ୍ସପାଣ୍ଡ କରିବେ, ଆପଣ ଜାଣିଥିବେ ଯେଉଁମାନେ ଦେଉଥିବେ। ଆଉ ଯେଉଁମାନେ ଏସ୍ ସି ପାଇଁ, ତାଙ୍କ ପାଇଁ 1 ସେଣ୍ଟିମିଟର କମ୍ ଅଛି। ଦେନ୍ ଆମର ୱେଟ୍ ଅଛି, ୱେଟ୍ ମେଡ଼ିକାଲ, ଆମର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଚାର୍ଟ ଅଛି, ମୁଁ ଆପଣଙ୍କୁ ସେ ଚାର୍ଟଟା ଦେଖିଦେଉଛି। ସେ ଚାର୍ଟ ଅନୁସାରେ ଆପଣ ୱେଟ୍ ଦେଖାଯିବ।
ଆଉ ସ୍କିଲ୍ ଟେଷ୍ଟ ହେବ ଆପଣ, ଯେହେତୁ କ୍ଲରିକାଲ ପୋଷ୍ଟ, ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। 10 ମିନିଟ୍ରେ ଆପଣ 80ଟା ୱାର୍ଡ଼ ପର୍ ମିନିଟ୍ ଆପଣ କରିପାରୁଥିବେ, ବୁଝିପାରିଲେ? ଆଉ ଦେନ୍ ଆଉ ଗୋଟେ ହେଲା English typing, minimum speed 30 word per minute, 30ଟା word per ମିନିଟ୍ରେ କମ୍ପ୍ୟୁଟର। ନହେଲେ ହିନ୍ଦୀ ଟାଇପିଂ, ଯିଏ ହିନ୍ଦୀ କରିବ, ଆମର ହିନ୍ଦୀ ତ କରିବେନି, ହିନ୍ଦୀ ପିଲା ହିନ୍ଦୀ କରିବେ, ଇଂଲିଶ ଟାଇପିଂ କରିବେ। ଆପଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ମେଡ଼ିକାଲ ଆପଣ ଯେମିତି ଆମର ଆଜ୍ ୟୁଜୁଆଲ୍ ହୁଏ, ଆପଣ ଯାଇଥିବେ ଏସ୍ଏସ୍ବିରେ, ସବୁ ଦେଖନ୍ତି, I test ଦେଖନ୍ତି, ସବୁ ମେଡ଼ିକାଲ ହେବ। ମେଡ଼ିକାଲ ହେଲା ପରେ ଟାଟୁ ପାଇଁ ଦେଇଛି, ଟାଟୁ ବାଲା ଦେଖିକି ଲେଖିଛି। ଟାଟୁ ବାଲା ଆମର location, tattoo mark traditional site body in respect but only left forearm। ଆମର ଏଇଠି ନେବାର ଅଛି, ଆପଣ ହାତରେ ନେବାର ଅଛି, ଭିତରେ କେଉଁଠି ଛାତିରେ ହେଲେ ବି ଚଳିବ, କେଉଁଠି ହେଲେ ବି ଚଳିବ। ସାଇଜ୍ ଦେଇଛି 1.4 to particular part size ବି ଦେଇଛି। ଆମର I side ଦେଇଛି ଆପଣ। ଏଇଟା ହେଉଛି ଇଏର ଏକ୍ସର୍ଭିସଙ୍କର ମୁଁ କହୁନି। ଯେଉଁମାନେ ଭାଇ ମାନେ 165 ହାଇଟ୍ ଅଛି, ଆଉ ଯେଉଁମାନେ 1+2 ସାଇନ୍ସ ପିଲା ହଉ, ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଜବ୍ ବହୁତ ଭଲ, ସାଲାରୀ ବହୁତ ଭଲ, ଜବ୍ ବହୁତ ଭଲ। ଆପଣଙ୍କର ଅଫିସିଆଲ ଡ୍ୟୁଟି ରହିବ ମ୍ୟାକ୍ସିମମ୍, ଏଥିରେ ନାଇଟ୍ ଡ୍ୟୁଟି ଆପଣଙ୍କର ନାହିଁ। ଆପଣଙ୍କର ଯେଉଁଠି ରହିବେ ଅଫିସିଆଲି, ଆପଣ ସକାଳ 9ରୁ ଆଜ୍ ୟୁଜୁଆଲ୍ ଦିନ 1, 1:30, ଦିନ ଇଭିନିଂ ଗେମ୍ ପିରିୟଡ଼। ଆଜି ଜାଣିଛନ୍ତି ଯେ ଅଲରେଡ଼ି ଅଛନ୍ତି, ଆପଣ ପଚାରି ପାରିବେ। ବହୁତ ବଢ଼ିଆ ଜବ୍, ନିଶ୍ଚିତ ଆପ୍ଲାଏ କରନ୍ତୁ। ମୁଁ ତ କହିବି ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଆଉ ବହୁତ ଭଲ। ସିଆଇଏସ୍ଏଫ୍ ଟିକେ ଅନ୍ୟ ବର୍ଦ୍ଦିଠୁ ବହୁତ, ଆରପିଏଫ୍ ଆଉ ସିଆଇଏସ୍ଏଫ୍ ଟିକେ, ଯେତେ ଆମର ଖାକି ବର୍ଦ୍ଦି ଚାକିରି ଅଛି ସବୁ ଟିକେ ରିଲାକ୍ସ ଜବ୍ ଅଛି। ଫାଷ୍ଟ ଆରପିଏଫ୍ ରହୁଛି, ତାପରେ ସିଆଇଏସ୍ଏଫ୍ ରହୁଛି। ଆପଣମାନେ ନିଶ୍ଚିତ। ହଁ, ତାପରେ ଆମର ଯେଉଁ ଓଡ଼ିଶା ପାଇଁ ଯାହାର ଯାହା ବି ଆମର ହେବ, ଦେଖନ୍ତୁ, ଏଠି ଦେଖନ୍ତୁ, ଓଡ଼ିଶା ପାଇଁ ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ, ସିକିମ୍, ଓଡ଼ିଶା, ୱେଷ୍ଟବେଙ୍ଗଲ। ଆମ ହେଡ଼କ୍ୱାର୍ଟର ହେଉଛି ଆମର ଇଷ୍ଟ ଜୋନ୍ ହେଉଛି ଆମର କଲିକତା। କଲିକତା ଏ ଆଡ୍ରେସ୍ରେ ଯାହା ବି ଆପଣଙ୍କର ଏକ୍ଜାମ୍ ବି ଡାକିପାରେ ସେଠିକି। ଏକ୍ଜାମ୍ ତ ଆପଣ ସେ ସିଆଇଏସ୍ଏଫ୍ ଏକ୍ଜାମ୍ ସେଣ୍ଟର ଦେବ। ଆଉ ତାପରେ ଫଟୋଗ୍ରାଫ ଦେଇଦେଇଛି, ଆପଣ ଫଟୋ କ'ଣ କ'ଣ କଲର୍ ସାଇଜ୍ ଫଟୋ କେମିତି କ'ଣ କରିବେ, ଆପଣ ପଢ଼ି ନେବେ। ଆଉ ଆପ୍ଲିକେସନ୍ ଫି 100 ଟଙ୍କା, କେବଳ ଯେଉଁମାନେ ୟୁଆର୍ କ୍ୟାଣ୍ଡିଡେଟ୍। ଆଉ ଓମେନ୍ ମାନଙ୍କ ପାଇଁ ଅଲମୋଷ୍ଟ ଫ୍ରି, ଏସସି ଏସଟି ପାଇଁ ଫ୍ରି, ଓବିସି ପାଇଁ ଫ୍ରି, ଆଉ ଇଏସ୍ଏମ୍ ପାଇଁ ଫ୍ରି, ସରି, ଓବିସି ପାଇଁ ଫ୍ରି ନାହିଁ। କ୍ୟାଣ୍ଡିଡେଟ୍ ଏସସି ପାଇଁ ଫ୍ରି, ଏସଟି ପାଇଁ, ଝିଅମାନଙ୍କ ପାଇଁ, ଏକ୍ସର୍ଭିସମ୍ୟାନ୍ ପାଇଁ, ୟୁଆର୍ ଆଉ ଓବିସି ମେଲ୍ସ ମାନେ 100 ଟଙ୍କା ଲେଖାଏଁ ଦେବେ। ଆପଣ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ପ୍ଲିଜ୍ ଆପ୍ଲାଏ କରନ୍ତୁ। ଆଉ ନିଶ୍ଚିତ ବହୁତ ଭଲ ଜବ୍। ଯଦି ଆଉ ଏଏସ୍ଆଇ କନଷ୍ଟେବଳ ଉପରେ କିଛି ଡିଫରେନ୍ସ ଅଛି, କ'ଣ ସାଲାରୀ ଅଛି, ଆଉ କିଛି ଇନଫର୍ମ ଜାଣିବାର ଅଛି, ମୋତେ ପ୍ଲିଜ୍ କମେଣ୍ଟ କଲେ ମୁଁ ନିଶ୍ଚିତ ଗୋଟେ ଉପରେ ଭିଡ଼ିଓ ବନେଇବି। Thank you. ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।